ଦେଖନ୍ତୁ, ପବିତ୍ର ତୁଳସୀ କ୍ଷେତ୍ରରେ ମାଙ୍କର ଯେଉଁଭଳି ଭାବରେ ଆବାହନ କରାଯାଉଛି, ମାଙ୍କର ଯେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ଅତ୍ୟନ୍ତ ଜିଲ୍ଲାବାସୀ ଶ୍ରଦ୍ଧାର ସହିତ, ଭକ୍ତିଭାବର ସହିତ, ଭବ୍ୟତାର ସହିତ ଏ କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ମୋର ସୌଭାଗ୍ୟ, ଆଜି ଜିଲ୍ଲାର ବରେଣ୍ୟ ନେତୃତ୍ୱମାନଙ୍କ ଉପସ୍ଥିତିରେ ଜନସାଧାରଣଙ୍କ ସହିତ ପୂଜା ମଣ୍ଡପ ବୁଲି ମାଙ୍କ ନିକଟରେ ଜିଲ୍ଲାର କଲ୍ୟାଣ ନିମନ୍ତେ, କେନ୍ଦ୍ରାପଡ଼ାବାସୀଙ୍କର କଲ୍ୟାଣ ନିମନ୍ତେ, ରାଜ୍ୟର କଲ୍ୟାଣ ନିମନ୍ତେ ପ୍ରାର୍ଥନା କଲି। ଏ ସରକାର ସର୍ବଦା ଗୋଟେ ସାଂସ୍କୃତିକ ବୈଭବକୁ ପ୍ରୋତ୍ସାହନ ଏବଂ ସୁରକ୍ଷା ଦେଇ ଆସୁଛନ୍ତି। ଏହି ଅନୁକ୍ରମରେ ନିଶ୍ଚିତ ଭାବରେ ସ୍ଥାନୀୟ ସ୍ତରରେ ଯେଉଁ ସାଂସ୍କୃତିକ ତଥା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ନିଆଯାଉଛି, ଲକ୍ଷ୍ମୀ ପୂଜା ସମୟରେ କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଯେଉଁଭଳି ଭାବରେ ଲକ୍ଷ୍ମୀ ପୂଜାକୁ ଅତ୍ୟନ୍ତ ଆଡ଼ମ୍ବର ବର୍ଣ୍ଣାଢ୍ୟତାର ସହ ପାଳନ କରାଯାଏ, ସେ ତାହାକୁ ଆହୁରି ଦୁଇ ପାଦ ଆଗକୁ ନେବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ କରାଯାଇଛି। ସେ ସୂଚୀ ପ୍ରସ୍ତୁତ କରୁଛନ୍ତି। ସେଇ ଆଧାରରେ ପ୍ରତ୍ୟେକ ପୂଜା ମଣ୍ଡପକୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ।
କହିବେ ଯୋଉ ମହାକାଳ।